ଆଉ ଯିବି, ଏଇଠି ଟିକେ ବସିଥାଏ। ମାଳ କହିଥିଲା ଆସିବ ବୋଲି, ଆସିଲେ କଥାବାର୍ତ୍ତା ହେଇକି ତାଙ୍କ ଘର ଆଡେ କଣ ଯିବି। ଗାଈ ଜନ୍ମ କରିଛି, ତା ମନ ଭାରି ଖୁସି।
କାହା ସାଙ୍ଗରେ ଏକା ଏକା ଗପୁଚ କିଲୋ ଜେମା ଆପା? ଜୁହାରେ ଜୁହାରେ।
ହଁ, ଜୁହାରେ ଜୁହାରେ ମାଳ। ତୁମ ବୋଉ ବା।
ହଁ ବା।
ଖବର ପଠେଇଥିଲେ ତୁମ ଗାଈ ଜନ୍ମ କରିଛି।
ହଁ ହଁ।
ଚାନ୍ଦ ବାଛୁରୀଟେ ହେଇଛି।
ଆଲୋ ଅପା, ଆମେ ତ ହେଲେ କୃଷିଜୀବୀ ମହିଳା, ଆମର ରୋଜଗାର ତ ଏଇ ଚାଷବାସରୁ।
ଆଲୋ, ଗାଈ ଗୋରୁ ପାଳନ, ଛେଳି ମେଣ୍ଢା ପାଳନ, କୁକୁଡ଼ା ବତକ ପାଳନ, ଛତୁ ଚାଷ, ମହୁ ଚାଷ, ଆମର ଯେତିକି ଯାହା ଆମେ ଚାଷବାସ କରୁଛେ, ଲାଭ ପାଉଛେ କି ନାହିଁ କହିଲ?
ଲାଭ ପାଉଛେ ଯେ ଅପା, ଆମେ ଚାଷବାସ ପରେ ଯୋଉ ବଳକା ସମୟ ପାଉଛେ, ଯଦି ଆମେ କିଛି ତାଲିମ ଯାଆନ୍ତେ, କିଛି ଧନ୍ଦାମୂଳକ କାମ କରନ୍ତେ, ଆମେ ତ ବଡି ଆଚାର ପାମ୍ପଡ଼ ତିଆରି କରୁଛେ, ସେଇଟା କେମିତି ବଜାରରେ ଭଲ ଚାହିଦା ହବ, ଯେମିତି ଆଖି ଦୃଶିଆ ହବ, ଠିକ ସେ ପ୍ୟାକିଂ ହବ, କେମିତି ବଜାରରେ ଭଲ ମୂଲ୍ୟରେ ଯିବ।
ହେଲେ ମାଳ, ଆମେ ପରା ଯାଇଥିଲେ ସେଦିନ, ସେ ମ୍ୟାଡାମ ଆସିକି ଆମକୁ ଏତେ କଥା ବତେଇଲେ, ଭୁଲିଗଲଣି ନା କଣ ବା?
ଆଲୋ ଅପା, କୃଷି ବିଜ୍ଞାନ କେନ୍ଦ୍ର ଅଛି ବୋଲି ସିନା ଆମେ କେତେ କଥା ଜାଣି ପାରୁଛେ।
ସେଇ କୃଷି ବିଜ୍ଞାନ କେନ୍ଦ୍ର ପାଇଁ ଆଜି ଆମେ ଏତେ ବାଟରେ ପହଞ୍ଚିଲେଣି। ଚାଷବାସ କରି ଭଲ ମନ୍ଦ ବିଷୟରେ ଜାଣି ସେଠୁ କିଛି ସୁବିଧା ଆମେ ପାଉଛନ୍ତି। ତା ସହିତ ଯୋଉ ଆମେ ପ୍ରକ୍ରିୟାକରଣ କରିକି ଜିନିଷ ପତ୍ର କରୁଛନ୍ତି, ତାକୁ ପୁଣି ମେଳା ମହୋତ୍ସବରେ ବିକ୍ରି ବଟା କରୁଛନ୍ତି, ଦି ପଇସା ପାଉଛନ୍ତି, ସମନ୍ୱିତ କୃଷି ବି କରୁଛନ୍ତି।
ହେଇଟି ଅପା, ଏଇ ସମନ୍ୱିତ କୃଷିରୁ ଗୋଟେ କଥା ମନକୁ ଆଇଲା ବା।
କୋଉ କଥା?
ଏ ଯୋଉ ଗଲା ଥର ଟମାଟୋ ଚାଷ କରିଥିଲେ, ରେଟ୍ ଯେତେବେଳେ କମିଥିଲା, ଆଉ କମ ସସ୍ କରିଥିଲି ନା କଣ ବା?
ସସ୍, ତା ସହିତ ଆଚାର କରିଥିଲ, ସୁପ୍ କେତେ ପ୍ରକାର କରିଥିଲ।
ଆଉ ଗୋଟେ କଥା ବା ଅପା।
ଆଉ କଣ?
ଆମ୍ବ ରେଟ୍ କମ ଥିଲା ବେଳେ ସ୍କ୍ୱାସ, ଜାମ, ଜେଲି, ଆଚାର କେତେ କଣ କରିଥିଲି, କେମିତି କହୁନ? ଆମ ଗାଁରେ ସେ ଯୋଉ ଦିଦି ଟ୍ରେନିଂ ଦେଇନଥିଲେ, ଆ ସେଇ ପରା ଶିଖେଇଥିଲେ, ଭଲ ବେପାର ହେଲା ବା।
ଇଏ ସେଇମିତି ଭାବରେ ଯଦି ଆମେ ସମୟକୁ ସଦୁପଯୋଗ କରିବା, ଠିକ ଭାବରେ ବ୍ୟବହାର କରିବା, ଆମେ ରୋଜଗାରକ୍ଷମ ହେଇପାରିବା, ତା ସହିତ ଆମ ପାଖରେ ଦି ପଇସା ରହିବ, ପିଲା ଛୁଆଙ୍କୁ ଦେଇପାରିବା, ସବୁ କ୍ଷେତ୍ରରେ ଆଗେଇ ଚାଲିବା।
ଆଲୋ ଅପା, ଆମେ ତ ଗ୍ରୁପକୁ ସିଲେଇ ମେସିନ ଆଣିଛେ।
ହଁ, ସେମାନେ ପା ତିଆରି କରିକି କେତେ ଜିନିଷ ବିକ୍ରି ବଟା କରୁଛନ୍ତି। ଆମେ ପରା ଏ ସବୁ ଯାଇକି ଗଣେଶ ପୂଜାରେ ଯୋଉ ମେଳା ପଡିଥିଲା ସେଠି ବିକ୍ରି ହେଲା, ଆଉ ବିଶ୍ୱକର୍ମା ପୂଜାରେ ଯୋଉ ମେଳା ପଡିଥିଲା ସେଠି ବି ବିକ୍ରି ହେଲା। ଆଉ ଭଲ ତ ଦି ପଇସା ଲାଭ ପାଉଛେ। ଏଇମିତି ଆମେ ଯଦି ମହିଳା ମାନେ ଉଦ୍ୟୋଗୀ ହବା ଆଉ ରୋଜଗାରକ୍ଷମ ହବା, ତାହେଲେ ଆମର ଘରର ପରିସ୍ଥିତି ବଦଳିବା ସହିତ ଦେଶର ଅର୍ଥନୀତିର ମେରୁଦଣ୍ଡ ସୁଦୃଢ ହବ।
ଚଳଣି ବଦଳିବ, ଆମର ଦେଶ ଉନ୍ନତି ହେବ, କାରଣ ଗାଁର ଉନ୍ନତିରେ ଦେଶର ଉନ୍ନତି ହବ।
ଭଲ କଥାଟି କହିଲ। ହେଲେ ମାଳ, ସନ୍ଧ୍ୟା ବେଳ ପରା।
ଅପା, ସନ୍ଧ୍ୟା ବେଳ ମନ ଅଛି ବା, କେମିତି ପାଶୋରିବି କହିଲ? ଆଲୋ ଜେମା ଅପା, ଦେବୀ ବନ୍ଦନା ଶୁଣିବା, ତାପରେ କଥା ହବା।
ବନ୍ଦେ ମହାମାଇ ଦୁର୍ଗତି ନାଶିନୀ ଜନନୀ ପଦାରବିନ୍ଦେ। ଜୟ ସରସ୍ୱତୀ ଭଦ୍ରା ଭଗବତୀ କାଳିକା କମଳା ପାର୍ବତୀ। ବନ୍ଦେ ମହାମାଇ ଦୁର୍ଗତି ନାଶିନୀ ଜନନୀ ପଦାରବିନ୍ଦେ। ବିଶ୍ୱଜନନୀ ସର୍ବମଙ୍ଗଳା ଶଙ୍କର ସାଥେ ନାଚ ଗିରିବାଳା। ବିଶ୍ୱଜନନୀ ସର୍ବମଙ୍ଗଳା ଶଙ୍କର ସାଥେ ନାଚ ଗିରିବାଳା। ଥେଇ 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 ଡମ୍ବରୁ ନାଦେ, ଥେଇ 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 ଡମ୍ବରୁ ନାଦେ, ନୃତ୍ୟ ଚଞ୍ଚଳ ଛନ୍ଦେ। ବନ୍ଦେ ମହାମାଇ ଦୁର୍ଗତି ନାଶିନୀ ଜନନୀ ପଦାରବିନ୍ଦେ। ବାମା ରମା ଉମା ସୁଷମା ପରମା ଅରୂପା ସ୍ୱରୂପା ସୁନ୍ଦରୀ ଶ୍ୟାମା। ବାମା ରମା ଉମା ସୁଷମା ପରମା ରୂପା ସ୍ୱରୂପା ସୁନ୍ଦରୀ ଶ୍ୟାମା, ସୁଖଦା ଶୁଭଦା ରକ୍ଷଦା ମୋକ୍ଷଦା, ସୁଖଦା ଶୁଭଦା ରକ୍ଷଦା ମୋକ୍ଷଦା, ବରଦେ ପରମାନନ୍ଦେ। ବନ୍ଦେ ମହାମାୟୀ ଦୁର୍ଗତି ନାଶିନୀ ଜନନୀ ପଦାରବିନ୍ଦେ, ଜନନୀ ପଦାରବିନ୍ଦେ, ଜନନୀ ପଦାରବିନ୍ଦେ।
ଯାହା କୁହ ଅପା, ଦେବୀ ବନ୍ଦନା ଶୁଣିଲେ
ମନ କର୍ଣ୍ଣ ସବୁ ପବିତ୍ର।
ଦିନ ଯାକ ଆମେ ଯାହା କାମ ପାଇଟି କରିକି ବସିକି କଥାବାର୍ତ୍ତା ହଉଥିଲେ, କେତେ ଉପଶମ ମିଳିଲା।
ହେଲେ ମାଳ, ଗୀତ ତ ଶୁଣିଲେ, ଦିପଦ ଭଲ ମନ୍ଦ କଥା ହେଲେ, ବୈଠକ ଘର ଯୋଉଥିପାଇଁ ଆମେ ଆସିଛନ୍ତି।
ଆଲୋ ଅପା, ଆଜି ଆମ ବୈଠକି ଘରକୁ ଜଣେ ଯୁବ ଚାଷୀ ଭଉଣୀ ଆସୁଛନ୍ତି। ମହୁ ବିଷୟରେ କହିବେ ପରା, ମହୁ ଚାଷୀ।
ଆଉ ମହୁ ବିଷୟରେ କହିବେ?
ହଁ।
ହଉ ତାହେଲେ ଭଲ କଥାଟିଏ। ମୁଁ ଏଇଠି ବସିକି ଶୁଣୁଛି, ଆମ ଶ୍ରୋତା ଭାଇ ଭଉଣୀ ମାନେ ମଧ୍ୟ ଶୁଣୁଛନ୍ତି। ଆଉ ତୁମେ ତାହେଲେ ପଚାର। ଆଉ
ହଉ ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କୋଉଠୁ ଆସିଛନ୍ତି, କଣ କରନ୍ତି, ଆମ ଶ୍ରୋତା ଭାଇ ଭଉଣୀ ମାନଙ୍କୁ ଟିକେ କୁହନ୍ତୁ।
ମୋ ନାମ ହେଉଛି ପୁଷ୍ପଲକ୍ଷ୍ମୀ ବେହେରା। କାଉପଡ଼ା ପଞ୍ଚାୟତ, ବନ୍ଧପଡ଼ା ଗ୍ରାମ, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୁଁ ଜଣେ ମହୁ ଚାଷୀ।
ଆପଣ ଜଣେ ମହୁ ଚାଷୀ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁ କେନ୍ଦ୍ରାପଡ଼ା, ଆମେ ଜାଣିଛୁ ଲୁଣା ନଦୀ ପାଖ ଗାଁ, ଉର୍ବର ଜମି। ଆପଣ କଣ କରନ୍ତି?
ମୁଁ ହେଉଛି mechanical branch engineering student. Engineering ସାଙ୍ଗରେ ମୁଁ ମହୁ ଚାଷ ବି କରୁଛି ପାଠପଢ଼ା ସହିତ।
ପାଠପଢ଼ା ସହିତ ମହୁ ଚାଷ, କେମିତି କଣ ଦିଟାକୁ ବାଲାନ୍ସ କରୁଛନ୍ତି?
ମହୁ ଚାଷରେ ଆମର ସବୁଠୁ ମୁଖ୍ୟ ପଏଣ୍ଟ ହେଉଛି ବେଶୀ ସମୟ ଦେବା ପାଇଁ ପଡ଼େନି। ଆମେ ସିଜିନ୍ ଟାଇମ୍ରେ ସପ୍ତାହକୁ 10ରୁ 15 ମିନିଟ୍ ସମୟ ଦେଉ, ଆଉ ଅଫ୍ ସିଜିନ୍ରେ ଆମେ 15 ଦିନରେ 5ରୁ 10 ମିନିଟ୍ ସମୟ ଦେଉ। ସେଥିଲାଗି ମୋତେ ପାଠ ପଢ଼ିବା ସହିତ ବି ମହୁ ଚାଷ କରିବାକୁ ସହଜ ହେଇଯାଏ।
ଆଚ୍ଛା, ଆପଣ ଏତେ ଛୋଟ ବୟସରୁ ଏମିତି ଚାଷ ପ୍ରତି କାହିଁ ମନ ବଳେଇଲେ? କାରଣ ଆପଣ ଜଣେ ଟେକ୍ନିକାଲ ପିଲା, ଆପଣ ତ ଚାହିଁଥିଲେ ଟେକ୍ନିକାଲରେ କିଛି କାମ କରିପାରିଥାନ୍ତେ। କାହାଠୁ ଏମିତି ଇନ୍ସପାୟାର ହେଲେ ଯେ ନାଇଁ ମୁଁ ମହୁ ଚାଷଟା କରିବି ବୋଲି ଭାବିଲେ?
ପ୍ରଥମ କଥା କହିବା ପାଇଁ ଗଲେ କି ଆମ ଘରେ ଆଗରୁ ମୋ ଜେଜେଙ୍କ ଅମଳରୁ ମହୁ ଚାଷ ହଉଥିଲା।
ଏଇଟା ଗୋଟେ କୌଳିକ ବୃତ୍ତି ଆପଣଙ୍କର।
ଆଜ୍ଞା।
ଆଚ୍ଛା।
ଯେତେବେଳେ ବଡ଼ ବାତ୍ୟା ହେଇଥିଲା, ଆମେ ଶୁଣିଛୁ କି ଆଗରୁ ବହୁତ ମହୁ ଚାଷ ଆମର ହଉଥିଲା ଆଉ ବହୁତ ମହୁ ବି ଅମଳ ହଉଥିଲା। ଯେତେବେଳେ ଜେଜେ ଗଲେ, ବାପା ସେ କାମଟାକୁ ଠିକ ଭାବେ ଆଉ ମ୍ୟାନେଜମେଣ୍ଟ କଲେନି। ମ୍ୟାନେଜମେଣ୍ଟ କରିବାରେ ଏପଟ ସେପଟ କଲେ, କାରଣ ମୋ ବାପା ହଉଛନ୍ତି ଇଲେକ୍ଟ୍ରିସିଆନ, ସେ ଇଲେକ୍ଟ୍ରିକ କାମ କରନ୍ତି, ତାଙ୍କ ଇଚ୍ଛାରେ ସେ ତାଙ୍କର କରନ୍ତି। ଯଦି ଇଚ୍ଛା ହେଲା ଆଜି ବାକ୍ସ ଚେକିଂ କରିବେ, ମହୁ କେବେ କେବେ ଆମର ଅମଳ ହୁଏ, କେବେ କେବେ ହୁଏନି ବାକ୍ସରେ, ସେମିତି ମହୁମାଛି ତାଙ୍କର ମନ ଇଚ୍ଛା କାମ କରନ୍ତି। ମୁଁ ଯେତେବେଳେ ଚିନ୍ତା କଲି, ମୋର already graduation complete. Graduation complete ପରେ ଆପଣ ତ ଜାଣିଛନ୍ତି ଆଜିକାଲିର ଚାକିରି କେତେ ମିଳିବା କେତେ କଷ୍ଟ। ଆମେ ହଉଛୁ middle class family. Middle class ଫ୍ୟାମିଲିରେ ପଇସା କେତେ ଆବଶ୍ୟକ, ତ ମତେ ଜିରୋ ଇନଭେଷ୍ଟମେଣ୍ଟରେ କିଛି କରିବାର ଇଚ୍ଛା।
ଛୋଟବେଳୁ ଏତେ ବଡ଼ ପ୍ରୟାସ।
ଜିରୋ ଇନଭେଷ୍ଟମେଣ୍ଟରେ କ'ଣ କଲେ କିଛି ପଇସା ଆସିବ, ତା ସାଙ୍ଗରେ ଆମେ ନିଜେ ବି ଭଲରେ ରହିବା, ନିଜର ଘରୁ କିଛି ଖର୍ଚ୍ଚ ଆଣିପାରିବାନି, କାହା ଉପରେ ନିର୍ଭର ହବାନି, ସେଇ ଇଚ୍ଛାଟା ମତେ ମହୁ ଚାଷକୁ ଟାଣି ଆଣିଛି।
ପିଲାବେଳୁ ଆପଣ ଦେଖିଥିଲେ?
ଆଜ୍ଞା।
ମହୁ ଚାଷକୁ ଦେଖିଲେ ଯେ ଆମ ଘର ବୃତ୍ତିଟାକୁ ମୁଁ କେମିତି ଆଗକୁ ନେବି।
ଆଗକୁ ନେବି।
ଯେହେତୁ ଏଥିରେ କିଛି ରିସ୍କ ନାହିଁ, ଆପଣଙ୍କର ଘରେ ସମସ୍ତେ ଅଛନ୍ତି, ଆପଣ ଗାଇଡ କରିପାରିବେ। ଆଚ୍ଛା, କେବେଠାରୁ ଆରମ୍ଭ କଲେଣି?
ପାଖାପାଖି ମହୁ ଚାଷ ମୋର ଏ ବର୍ଷକୁ 3 ବର୍ଷ ହେଲା। 2023ରୁ ମୁଁ ମହୁ ଚାଷ ଆରମ୍ଭ କଲିଣି।
କେମିତି କ'ଣ ପ୍ରଥମେ ଯେତେବେଳେ ଆରମ୍ଭ କଲେ, ଯେତେବେଳେ ନିଜେ ସେ ବ୍ୟବସାୟକୁ ଆପଣେଇଲେ, ଯେତେବେଳେ ନିଜେ ସେ ଚାଷଟାକୁ କଲେ, ସେତେବେଳେ ଆପଣଙ୍କୁ ଲାଗିଲାନି ମୁଁ ପାରିବି କି ନ ପାରିବି, କାହିଁ ରିସ୍କ ନେବି କି କ'ଣ ହବ, କାରଣ ମହୁ ଗୋଟେ କୀଟ, ହୁଏତ ସେ ବିନ୍ଧି ଦେଇପାରେ। ସେ ଆରମ୍ଭଟା ଆପଣଙ୍କର କେମିତି ଥିଲା ସେ ଯାତ୍ରା?
ଯେତେବେଳେ ଚାଷକୁ ଆସିଥିଲି, ଖୁସି ହେଇକି ଆସିଥିଲି କି ମହୁ ଚାଷ କରିବି। ଆଉ ମତେ ସେତେବେଳେ ମହୁ ଚାଷ ବିଷୟରେ କିଛି ବି ଜଣା ନଥିଲା। ଖାଲି ଏତିକି ଜାଣିଥିଲି ମହୁମାଛି ମାନେ ଲାହୁଡ଼ ମାରିଲେ ବହୁତ କଷ୍ଟ ହୁଏ, କିନ୍ତୁ ମହୁଟା ଖାଇବାକୁ ମଜା ଥାଏ। ଯେତେବେଳେ ମୁଁ ଫାଷ୍ଟ ଚାଷ କରିବାକୁ ଆସିଲି, ପ୍ରଥମେ ମହୁମାଛି ମାଡ଼ ଖାଇଛି, କଷ୍ଟ ବି ସହିଛି। ତାପରେ ମତେ ଆଉ ଗୋଟେ ଇଚ୍ଛା ଥିଲା, ଯେତେ କଷ୍ଟ ହଉନା କାହିଁକି ମୁଁ ରୋଜଗାର କରିବି, ରୋଜଗାର କରିକି ପଇସା କିଛି ଇନକମ୍ କରିବି। ମତେ ସେତେବେଳେ କୌଣସି ଜିନିଷ ଆଉ ଦେଖାଗଲାନି, କେବଳ ପଇସା ଦେଖାଗଲା। ମହୁ ଚାଷରୁ କେମିତି ମୁଁ କିଛି ପଇସା ଇନକମ୍ କରିବି, ନିଜେ ରଖିବି। ତାପରେ ମହୁ ଚାଷକୁ ମୁଁ ଆଗେଇ ଆସିଥିଲି।
ଆଚ୍ଛା, ଏଇ ମହୁ ଚାଷ ପାଇଁ କିଛି ଟ୍ରେନିଂ ନେଇଥିଲେ ନା ଘରେ ଦେଖିଥିଲେ, ବାପା ଜେଜେ କଲା ଭିତରେ ଆପଣଙ୍କର ହେତୁ ପାଇଲା ଭିତରେ ଆପଣ ଦେଖିଥିଲେ, ନାଇଁ ଏଇଟା ଏଇଠି ହଉଛି, ବିନା ଟ୍ରେନିଂରେ ବି ମୁଁ କରିପାରିବି?
ପ୍ରଥମ କଥା, ମହୁ ଚାଷରେ ମୁଁ ଟ୍ରେନିଂ ନେଇନଥିଲି, ଦେଖିଥିଲି।
ହୁଁ ହୁଁ
କାରଣ ସେତିକି ସମ୍ବଳ ନଥିଲା ଆମ ପାଖରେ ଟ୍ରେନିଂ ନବା ଲାଗି, କି ମହୁମାଛି ବିଷୟରେ ମୁଁ ବି କୋଉଠି ଜାଣିନଥିଲି। କେବଳ ସୋସିଆଲ ମିଡିଆ ମାଧ୍ୟମରେ ହିଁ ମୁଁ ମହୁମାଛି ଚାଷ ବିଷୟରେ, ମହୁ ବିଷୟରେ ଜାଣିଥିଲି। କିନ୍ତୁ ଯଦି ଆମେ ଏବେ ଚାଷ କରିବା ପାଇଁ ନୂଆ ଯିଏ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ ମହୁ ଚାଷ କରିବା ପାଇଁ ପ୍ରଥମେ ଟ୍ରେନିଂ ନବା ପାଇଁ ହିଁ କହୁଛୁ। କାରଣ ଫାଷ୍ଟ ମୁଁ ଟ୍ରେନିଂ ନେଇନଥିଲି, ଯେତକ ସବୁ ଫେଲ୍ ହେଇଛି। ମୁଁ ଚାହୁଁଛି କି ଜଣେ ଯିଏ ଚାଷ କରିବ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ପ୍ରଥମେ ହୁଅନ୍ତୁ ନାହିଁ।
ଆଚ୍ଛା, ଜଣେ ଯଦି ମହୁ ଚାଷ କରିବାକୁ ଚାହିଁବ, ତା କଣ କଣ ସବୁ ଜିନିଷ ଦରକାର?
ମହୁ ଚାଷ କରିବା ପାଇଁ ଯୋଉଟା ନିହାତି ଆବଶ୍ୟକ ଜିନିଷ, ଆମକୁ ପ୍ରଥମେ ଗୋଟେ ଆଣ୍ଟ ୱେଲ୍ ବାଲା ଷ୍ଟାଣ୍ଡ, ଯୋଉଟା ମହୁମାଛି ବସିବା ପାଇଁ ଗୋଟେ ପାଣିର ବ୍ୟବସ୍ଥା ହେଇଥିବ, ଗୋଟେ ଷ୍ଟାଣ୍ଡ ଦରକାର। ଦ୍ୱିତୀୟରେ ଆମକୁ ମହୁ ବାକ୍ସ ଗୋଟେ ଦରକାର। ତୃତୀୟରେ ମହୁମାଛି ଦଳ ଗୋଟେ ଦରକାର। ତାପରେ ନିଜର ସେଫ୍ଟି ପାଇଁ ଗୋଟେ ବି ୱେଲ୍, ଯୋଉଟା ଆମେ ମୁଣ୍ଡ ଘୋଡ଼ଣୀ ଭାବେ ୟୁଜ କରୁଛେ, ସେଇଟା ଗୋଟେ ଦରକାର। ଆଉ ସ୍ମୋକର। ଏଇ 5ଟା ଉପକରଣ ହେଇଗଲେ ଆମେ ମହୁ ଚାଷ ଆରମ୍ଭ କରିପାରିବା।
ଆଚ୍ଛା, ଏ 5ଟାକୁ ଯଦି ଜଣେ ଚାଷୀ କିଣିବାକୁ ଚାହିଁବ, କେତେ ଭିତରେ ପଡ଼ିଯିବ?
ପ୍ରଥମ କଥା, ଯଦି ଜଣେ ଚାଷୀ ଚାଷ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ଗୋଟେ ବାକ୍ସ କହିବାନି କି ଚାଷ କରନ୍ତୁ ବୋଲି। ତାଙ୍କୁ ଆମେ 2ଟି ବାକ୍ସରୁ ଆରମ୍ଭ କରିବା ପାଇଁ କହିବା। କାରଣ 2ଟି ବାକ୍ସରୁ ଆରମ୍ଭ କଲେ ଚାଷଟା ଆମର ଠିକ ଭାବେ ହେଇପାରିବ। ଆଉ 2ଟି ବାକ୍ସକୁ ଯଦି ଆମେ ଖର୍ଚ୍ଚ ହିସାବରେ ଦେଖିବା, ତାହେଲେ ଅତି ବେଶୀରେ 10,000 ଟଙ୍କା ୱିଥ୍ ଟ୍ରେନିଂ, ଯଦି ଟ୍ରେନିଂ ଜଣେ ନଉଛନ୍ତି, 10,000 ହେଲେ ହେଇପାରିବ।
ଆପଣ ଯୋଉ ଟ୍ରେନିଂ ଦଉଛନ୍ତି, ତା ପାଇଁ କିଛି ଫିସ୍ ରଖିଛନ୍ତି?
ହଁ, କିଛି ଫିସ୍ ଅଛି।
କେତେ କଣ ଫିସ୍ ରଖିଛନ୍ତି?
ଟୋଟାଲ ଟ୍ରେନିଂ ଫିସ୍ଟା ଆମର 1000 ଟଙ୍କା।
1000 ଟଙ୍କା। କେତେ ଦିନ ରହେ ଟ୍ରେନିଂ ପିରିୟଡଟା?
ଆମର ଅଲଗା ଅଲଗା ଟ୍ରେନିଂ ଅଛି। ପ୍ରଥମେ ଆମର ବେସିକ୍ ଟ୍ରେନିଂ, ଯୋଉଟା ଗୋଟେ ଦିନ ରହେ। ତାପରେ ହାୟର ଟ୍ରେନିଂ ଅଛି, ଯୋଉଟା 3 ଦିନ ରହେ। ପ୍ରଡକ୍ଟ ଟ୍ରେନିଂ ବି ଗୋଟେ ଅଛି। ଆମେ 3 ପ୍ରକାର ଟ୍ରେନିଂ ଦଉଛୁ ଏବେ ପାଇଁ।
ପନିପରିବା, ଫୁଲଠୁ ଆରମ୍ଭ କରି ସବୁର ଋତୁ ହଉଛି ଏଇ ଶୀତ ଦିନ। ତ ଜଣେ ଯଦି ଆଣିକି ତାର ଆରମ୍ଭ କରିବ ମହୁ ବାକ୍ସ, ତ କେମିତି କଣ ସେ ଆରମ୍ଭ କରିବ?
ଆରମ୍ଭ କରିବା ପାଇଁ ହେଲେ ପ୍ରଥମେ ଟ୍ରେନିଂ ନବା ପାଇଁ ପଡିବ। ତାପରେ ଚାଷୀମାନଙ୍କ ପାଖରୁ ହିଁ ବାକ୍ସ, ମହୁମାଛି ଦଳ ଆଣିବେ।
କେମିତି କଣ ଜାଣିବ ଯେ ଏଇ ମହୁ ଦଳଟା ଭଲ?
ଯେତେବେଳେ ଚାଷୀମାନଙ୍କ ପାଖରୁ ଗୋଟେ ଦଳ ଆଣିବେ, ଚାଷୀମାନେ ସମସ୍ତେ, ସବୁ ଚାଷୀମାନେ 4ଟା ଫ୍ରେମ୍ ଦଳ ଦେବେ। ଆମର ହଉଛି 8 ଫ୍ରେମ୍ ବାକ୍ସ, ଯୋଉଟା ISI ଷ୍ଟାଣ୍ଡାର୍ଡର ବକ୍ସ ହଉଛି, ଗଭର୍ଣ୍ଣମେଣ୍ଟ ଯୋଉଟା ଆପ୍ରୁଭାଲ କରିଛି, ସେଟା ହଉଛି ଆମର 8 ଫ୍ରେମ୍। ଯେତେବେଳେ ଆମେ ଗୋଟେ ଦଳ ଚାଷୀମାନଙ୍କ ଠାରୁ କିଣୁଛେ, ସେଥିରେ ଆମେ 4ଟା ଫ୍ରେମ୍ କିଣିବା, ଯୋଉଥିରେ କି 2ଟି ବ୍ରୁଡ ବାଲା ଫେଣା ଥିବ, ଗୋଟେ ହନି ଫେଣା ଥିବ, ଯେହେତୁ ସେମାନେ ନୂଆ ଜାଗାକୁ ଯାଉଛନ୍ତି, ଖାଇବା ପାଇଁ ବି କିଛି ଖାଦ୍ୟ ଥିବ, ଆଉ ଗୋଟେ ଖାଲି ସେଲ୍ ବାଲା ଫେଣା ଥିବ, ଯୋଉଥିରେ କି ମାନେ ଉପରରେ ତ ସେମାନେ ଟିକେ ଟିକେ ମହୁ ରଖିଥିବେ, ଆଉ ଯୋଉଟା ବ୍ରୁଡ, ଯୋଉଟା ଅଣ୍ଡା ଦିଆ ଜାଗା, ସେ ଜାଗାଟା ଖାଲି ଥିବ। କାହିଁକି ନା କୁଇନ୍ ଯେତେବେଳେ ନୂଆ ଜାଗାକୁ ଯିବ, ଆମେ ଯଦି ତାକୁ ଖାଲି ଫେଣା ଦେଇଥିବା, ତାହେଲେ ସେ ସେଠି ଅଣ୍ଡା ଦବା ଲାଗି ଡେଲି ଡେଲି ଅଣ୍ଡା ଦବ। ଆଉ ଯଦି ଆମେ ସବୁ ଯାକ ସିଲ୍ ବାଲା ଫେଣା ଦେଇ ଦେଇଥିବା, ସେଥିରେ ଅଣ୍ଡା ଲାର୍ଭା ପିପା ଥିବ, ଖାଦ୍ୟ ଥିବ, ତାହେଲେ କୁଇନକୁ ନୂଆ ଫେଣା ତିଆରି କରିକି ଅଣ୍ଡା ଦବା ଲାଗି ହେଲା ବେଳକୁ ତାର ପ୍ରାକ୍ଟିସ ଭାଙ୍ଗି ଯାଇଥିବ।
ଆଚ୍ଛା, କେତେ ଅନୁଭୂତି ଆପଣଙ୍କର ହେଇସାରିଲାଣି ଚାଷ କରିକି। ଆପଣ ମହୁ ଦଳ, କୋଉ ଦଳ ନେଲେ ଭଲ ରୋଜଗାର ଆମେ କରିପାରିବା, କୋଉ ଦଳ ସ୍ଥାନ ପରିବର୍ତ୍ତନ ହେଲେ ଖାଇବା ଅସୁବିଧା ହବ, ସେସବୁ ଭିତରେ ମଧ୍ୟ ଆପଣ ଦକ୍ଷ ହେଇସାରିଲେଣି। ଆଚ୍ଛା, ସାଧାରଣତଃ ଜଣେ ଯଦି ପୁଞ୍ଜି 1000 ଟଙ୍କାରୁ ଆରମ୍ଭ କରିବ ମହୁ ଚାଷ, ସେ ଚାଷ କରିପାରିବ? ସେ ତାର ଇନଷ୍ଟ୍ରୁମେଣ୍ଟ କିଣିଲା, ତାର ଜିନିଷପତ୍ର କିଣିଲା। କାରଣ ଆମେ ଜାଣିଛେ ମହୁ ଚାଷ, ଛତୁ ଚାଷ ଏସବୁ ଅଳ୍ପ ପୁଞ୍ଜିରେ ଆମେ କରିପାରିବା। ଆଚ୍ଛା, ଜଣେ ଯେମିତି ଭୂମିହୀନ ଚାଷୀ, ସେ କେମିତି କଣ ଏଇ ମହୁ ଚାଷକୁ ଆପଣେଇବ?
ମହୁ ଚାଷରେ କୌଣସି ଭୂମିର ଆବଶ୍ୟକତା ନାହିଁ। ମହୁ ଚାଷଟାକୁ ଆମେ ଆମ ଘରର ସାମ୍ନା ଯେତିକି ବି ଜାଗା ଅଛି, ଗୋଟେ ଖୁଣ୍ଟ ପୋତିବା ଲାଗି ଯେତିକି ଜାଗା ଦରକାର, ସେତିକି ଜାଗାରେ ଆମେ କରିପାରିବା।
ଅଳ୍ପ ଜାଗାରେ ବି ହେଇପାରିବ।
ଆମ ଘରର ଛାତ ଉପରେ ବି ଯଦି ଛାଇ ଥିବ, ତାହେଲେ ଆମେ ସେଠି ବି କରିପାରିବା।
ଆମେ ଯାହା ଜାଣିଛେ ଶୁଣିଛେ, ସାଉଣ୍ଡ ହେଲେ ମଧ୍ୟ ମହୁମାଛି ଆକ୍ରମଣ କରିଥାନ୍ତି, ସେ କଥା କଣ ଠିକ?
ନିଶ୍ଚିନ୍ତ ଠିକ କଥା। ମହୁମାଛି ମାନେ କୋଉ କୋଉ ସ୍ଥାନରେ ରହିବେନି ନା, ଯଦି ଦୁର୍ଗନ୍ଧ ହଉଥିବ, ରାସ୍ତା କଡ଼ରେ ଯଦି ଗାଡି ମଟର ଯାଉଥିବ, କି ଯଦି ଆମର ଯେମିତି କାଠ କାମ ହେଲା ବେଳେ ଯୋଉ ସାଉଣ୍ଡ ହୁଏ, ମେସିନ ଗୁଡାକର ସାଉଣ୍ଡ, ଆଉ ଯଦି ଧୂଆଁ ବାଜୁଥିବ, ସେଇ ସବୁ ଜାଗାରେ ମହୁମାଛି ମାନେ ରହିବେ ନାହିଁ। ମହୁମାଛି ମାନଙ୍କୁ ଗୋଟେ ଶାନ୍ତ ପରିବେଶ ଦରକାର, ଯୋଉଠିକି ଗଛ ପତ୍ର ଥିବ ଆଉ ଛାଇ ଜାଗା ଥିବ।
ଆଖପାଖ ପରିବେଶ ସଫାସୁତୁରା ଥିବ, ସେଇଭଳିଆ ଜାଗା ହେଇଥିବ, ମହୁମାଛି ମାନେ ସେଇଠି ରହିପାରିବେ।
ଆଚ୍ଛା, ଆପଣ ତ ଜଣେ ମହୁ ଚାଷୀ, ମହୁ ଫାର୍ମିଂ କରୁଛନ୍ତି। ଏବେ କେତେଟା କଣ ବାକ୍ସ ଆପଣଙ୍କର ଅଛି?
ଏବେ ପାଖାପାଖି ମୋ ପାଖରେ 100ଟି ବାକ୍ସ ଅଛି। ଆରମ୍ଭ କରିଥିଲି 3ଟା ବାକ୍ସରୁ।
3ଟା ବାକ୍ସରୁ ଏବେ 100 ବାକ୍ସ।
ଆଜ୍ଞା।
ଏଇ ଯୋଉ ବଢେଇବା ଭିତରେ 3 ବର୍ଷ ଆପଣଙ୍କୁ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କେତେ ଅନୁଭୂତି ସାଉଁଟୁଛନ୍ତି, ତା ଭିତରେ ସବୁଠାରୁ ଭଲ ଅନୁଭୂତିଟା କୋଉଟା?
ତା ଭିତରେ ସବୁଠୁ ଭଲ ଅନୁଭୂତି ହେଲା ମହୁମାଛି ଦଳ ଧରିବା। ଗୋଟେ ଦଳ ଆମେ ଧରିଥିଲୁ, ବାପା ମଙ୍ଗି। ଆପଣ ଜାଣିଛନ୍ତି କି ଧାନ କାମ ଟାଇମରେ ଯେତେବେଳେ ଆମର ପାଣି ସବୁ ଖୋଲାଯାଏ, ଆଗରୁ ସୋଠ ସବୁ ଶୁଖିଲା ହେଇକି ଥାଏ। ମାଛିମାନଙ୍କୁ ଗୋଟେ ଏମିତିକା ଜାଗା ଦରକାର କି ସେମାନେ ଗୋଟେ ଅନ୍ଧାରିଆ ଜାଗା ଆଉ ଥଣ୍ଡା ଜାଗାରେ ରହିବା ପାଇଁ ପସନ୍ଦ କରନ୍ତି, ନର୍ମାଲ ଟେମ୍ପରେଚର ଯେମିତି ଆମେ ଯୋଉ ଭଳିଆ। ଗୋଟେ ଆମର ସୋଠ ମୁହଁରେ ପୁରା ସୋଠ ମୁହଁଟାକୁ ଫୁଲ କରିକି ମହୁମାଛି ଦଳ ଗୋଟେ ଥିଲା। ସେ ଦଳଟା ବାପା ଆଉ ମୁଁ କି ଆମେ ଯାଇକି ପାଖାପାଖି 12ଟାରୁ 3ଟା ରାତି ପର୍ଯ୍ୟନ୍ତ ଧରିଥିଲୁ। ରାତିରେ ଦଳ ଧରିଥିଲୁ। ସମସ୍ତେ କୁହନ୍ତି କି ଦିନରେ ମହୁମାଛି ଦଳ ଧରାଯାଏ, କିନ୍ତୁ ଆମେ ରାତିରେ ବି ମହୁମାଛି ଦଳ ଧରିଛୁ। ଯେହେତୁ ବାପା ସାଙ୍ଗରେ ଥିଲେ, ତ ବାପାଙ୍କ ସାଙ୍ଗରେ ମୁଁ ନୂଆ ନୂଆ କରୁଥିଲି ନା, ତ ଦଳ ଧରିଛି ସେତେବେଳେ।
ଆଚ୍ଛା, ଆପଣ ଏତେ ଚାଷ କଲା ଭିତରେ କେମିତି କଣ ସେଇଟା ଜାଣନ୍ତି ଯେ ହଁ, ମହୁ ଫେଣାଟା କମ୍ପ୍ଲିଟ ହେଇଗଲା, ଏବେ ମହୁ ଉତ୍ପାଦନ ହେଇପାରିବ? ତାର କେମିତି କଣ ଡ୍ୟୁରେସନ କେତେ ଥାଏ?
ଯେତେବେଳେ ଅମଳ ହୁଏ, ଆମର ବାକ୍ସରେ ଅଲଗା ଅଲଗା ଥାକ ଥାଏ। ଗୋଟେ ହଉଛି ହନି ଚାମ୍ବର ଆଉ ଗୋଟେ ହଉଛି ବ୍ରୁଡ ଚାମ୍ବର। ବ୍ରୁଡ ଚାମ୍ବରରେ ସେମାନେ କେବଳ ତାଙ୍କ ପିଲା ଛୁଆ, କିଛି ଉପର ଲେୟାରରେ ଖାଦ୍ୟ ରଖିଥାନ୍ତି ଆଉ କିଛି ପୋଲେନ ରଖିଥାନ୍ତି, ଯୋଉଟା ପରାଗ ରେଣୁ ସେମାନେ ରଖିଥାନ୍ତି। ତା ଉପରେ ଯୋଉଟା ଥାଏ ଛୋଟ ଥାକଟା, ସେଇଟା ହଉଛି ଆମର ହନି ଥାକ। ସେଇଥିରୁ ହିଁ ଆମେ କେବଳ ମହୁ କଲେକ୍ସନ କରୁ। ସେ ଥାକରେ ମହୁମାଛି ଯେତେବେଳେ ଫୁଲରୁ ରସ କଲେକ୍ସନ କରନ୍ତି, ସେ ସେତେବେଳେ ଡାଇରେକ୍ଟ 80 ଭାଗ ଜଳ ନେଇକି ଆସିଥାନ୍ତି। ଯେତେବେଳେ ଆଣିକି ସେମାନେ ଫେଣାରେ ରଖନ୍ତି, ଦିନ ବେଳା କାମ କରନ୍ତି, ରାତି ବେଳା ଆଣିକି ଫେଣାରେ ରଖିକି ଡେଣା ଝାଡ଼ିକି ସେଟାକୁ ଶୁଖାନ୍ତି। ଶୁଖେଇଲେ ଯେତେବେଳେ ସେଟା 20% ଜଳ ହେଇଯାଏ ମହୁରେ, ସେ ମହୁଟାକୁ ସେମାନେ ସିଲ୍ କରନ୍ତି। ଫେଣାଟା ଗୋଟେ ସିଲ୍ ହେଇଗଲା ବୋଲି ଆମେ ଜାଣିବା କି ସେ ମହୁଟା ଆମେ ବର୍ଷ ବର୍ଷ ଧରିକି ରଖିପାରିବା। ଯଦି ଆମେ ଅନସିଲ୍ ବାଲା ମହୁ ରଖିବା, ତାହେଲେ ସେଟା ବହୁତ କମ ଦିନ ରହିବ। ଆଉ ଯଦି ସିଲ୍ ହେଇଗଲା, ଆମେ ସେ ମହୁଟାକୁ ବର୍ଷ ବର୍ଷ ଧରିକି ରଖିପାରିବା। ତ ସେଇଭଳିଆ ହିଁ ଆମେ ଜାଣିବା ଏଇ ମହୁଟା ହେଇଗଲା, ମାନେ ପାକଳ ଯୋଉଟା କହନ୍ତି, ଆମେ ଏଥରକ ଏଇ ମହୁଟାକୁ କଲେକ୍ସନ କରିପାରିବା।
ଗୋଟେ ଦଳରୁ କେତେ ମହୁ ବାହାରେ?
ମୁଁ ଯେହେତୁ ଆମର କେନ୍ଦ୍ରାପଡ଼ାରେ ରହୁଛି, ଆମର ସେପଟ ହଉଛି କୋଷ୍ଟାଲ ବେଲ୍ଟ ଏରିଆ। ଦିନକୁ ଦିନ ଆମର ଗଛ ବି କମ ହେଇଯାଉଛି, ଖାଦ୍ୟର ପରିମାଣ ବି କମ ଅଛି।
ଗାଡି ମଟର ବି ଦିନକୁ ଦିନ ବଢିବାରେ ଲାଗିଛି।
ହଁ, ଟୋଟାଲ କଥା କହିବା ପାଇଁ ଗଲେ ଏରିଆ ଉପରେ ଡିପେଣ୍ଡ କରେ କୋଉ ଏରିଆରେ କେତେ ପରିମାଣର ଫୁଲ ଅଛି। ଧରି ନିଅନ୍ତୁ ଗୋଟେ ବାକ୍ସରୁ 3ରୁ 8 କେଜି ପର୍ଯ୍ୟନ୍ତ ଆମର ସେପଟେ ଗୋଟେ ଗୋଟେ ଜାଗାରେ ଅମଳ ହେଉଛି। ଯଦି ଆମର ତୈଳବୀଜ ଜାତୀୟ ଫସଲ ଅଛି, ସେ ଜାଗାରେ ଆପଣ ଗୋଟେ ବାକ୍ସ ପିଛା ବର୍ଷକୁ 7ରୁ 8 କେଜି ଅମଳ କରିପାରିବେ। ଯୋଉଠି ଭଲ ପରିମାଣର ଫୁଲ ନାହିଁ, କମ ଅଛି, 2ରୁ 3 କେଜି ପର୍ଯ୍ୟନ୍ତ ସେଇଠି ମହୁ ଅମଳ କରିପାରିବେ ବର୍ଷକୁ ଗୋଟେ ବାକ୍ସ ପିଛା। ମହୁ ବାକ୍ସକୁ ଡେଲି ଚେକ୍ କରିବା ପାଇଁ ପଡ଼େନି। ଯେମିତି ଅନ୍ୟ ପଶୁ ପକ୍ଷୀଙ୍କୁ ପାଳନ କଲେ ସେମାନଙ୍କୁ ଡେଲି କାମ କରିବା ପାଇଁ ପଡ଼େ, ଆମକୁ ମହୁ ଚାଷରେ ସେମିତି ଡେଲି କାମ କରିବା ପାଇଁ ପଡ଼େନି। ଆମର ମହୁ ସିଜିନ ଯୋଉଟା, ସେଇ ଯୋଉ 4 ମାସ ଆମକୁ କାମ କରିବା ପାଇଁ ପଡ଼େ କେତେ ଦିନ ନା ସପ୍ତାହକୁ 5ରୁ 10 ମିନିଟ୍। ଆଉ ଅଫ୍ ସିଜିନରେ କ'ଣ କରିବା ପାଇଁ ପଡ଼େ ନା 15 ଦିନରେ ସେଇ 5ରୁ 10 ମିନିଟ୍ କେବଳ ଆମେ ବାକ୍ସରୁ ଫେଣା କାଢ଼ିବା, ଦେଖିବା ଠିକ ଭାବେ କୁଇନ୍ ଅଣ୍ଡା ଦଉଛି କି ନ ଦଉଛି, ଠିକ ଭାବେ ତାଙ୍କୁ ଖାଦ୍ୟ ମିଳୁଛି କି ନାହିଁ, ତାଙ୍କର ତଳପଟାଟା ସଫା କରିବା କି ମାଛି କମିଗଲେଣି ଆମେ ଫେଣାଟା କାଢ଼ିବା, ଏଇସବୁ ଜିନିଷ ଆମେ କରିପାରିବା।
ଆଚ୍ଛା, ଯୋଉ ଜାଗାରେ ଆମେ ରଖୁଛେ ସେଠି ଜନ୍ଦା ପିମ୍ପୁଡ଼ି ଲାଗିବନି?
ସେଇଥିଲାଗି ତ ଆମେ ପ୍ରଥମେ ଗୋଟେ ଷ୍ଟାଣ୍ଡର ବ୍ୟବସ୍ଥା କରିବା, ଯାହାର ମୂଳରେ ପାଣିର ବ୍ୟବସ୍ଥା ଥିବ। ଧରନ୍ତୁ ଆପଣ ଗୋଟେ ଷ୍ଟାଣ୍ଡ କରିଛନ୍ତି, ଯେମିତି ପ୍ରକାର ସିମେଣ୍ଟରେ ହଉ କିମ୍ବା ପାଇପରେ କିଛି ସିଷ୍ଟମ ହଉ, ସେ ଷ୍ଟାଣ୍ଡ ତଳେ ପାଣିର ବ୍ୟବସ୍ଥା ହେଇଥିବ, ତା ଉପରେ ବାକ୍ସଟା ବସିବ।
ଏତେ ସବୁ ବ୍ୟବସ୍ଥା ଭିତରେ ଆମେ ଅଳ୍ପ ପୁଞ୍ଜିରେ ମଧ୍ୟ ମହୁ ଚାଷ କରିପାରିବା।
ଆଜ୍ଞା।
ଆପଣ ଟ୍ରେନିଂ ବି ଦଉଛନ୍ତି, ଏବେ ଆପଣଙ୍କ ପାଖରେ କେତେ ପିଲା ଟ୍ରେନିଂ ନେଉଛନ୍ତି?
ଆମର ପୂର୍ବ ମାସରେ ଯୋଉ ଟ୍ରେନିଂ ଯାଇଥିଲା, ପାଖାପାଖି 5 ଜଣ ଟ୍ରେନିଂ ନେଇଛନ୍ତି। ଏ ମାସରେ 15 ଜଣ ପାଇଁ ଲିଷ୍ଟ ହେଇସାରିଲାଣି।
ଆପଣ ଏତେ ପପୁଲାର ହେଇସାରିଲେଣି ଏତେ ଅଳ୍ପ ବୟସରୁ, ଆପଣଙ୍କ ବୟସ କେତେ ହବ?
ମତେ 22 ବର୍ଷ।
ତ ଯୋଉ ନଉଛନ୍ତି ଟ୍ରେନିଂ ପାଇଁ ଫିସ୍, ଆପଣ କହୁଥିଲେ ମୁଁ 1000 ଟଙ୍କା ନଉଛି ବୋଲି, ଆପଣ ପାଠ ପଢୁଛନ୍ତି, ଟ୍ରେନିଂ ଦଉଛନ୍ତି, କେତେବେଳେ କଣ କେମିତି ମ୍ୟାନେଜ କରନ୍ତି?
ଆମର ଟ୍ରେନିଂ ହୁଏ ଯେବେ ଯେବେ ଛୁଟି ଥାଏ। ତାପରେ ମହୁ ଚାଷ କରିବା ପାଇଁ ଗଲେ ଟ୍ରେନିଂ ତ ଛୁଟି ଦିନରେ ହେଲା, ଅନ୍ୟ ସବୁ କାମ ଯେମିତି ଧରନ୍ତୁ ଆମର ବାକ୍ସ ଚେକିଂ ହେଲା, କି ଧରନ୍ତୁ ଆଜି ମହୁମାଛି ଦଳ ବିକ୍ରି ହେଲା, ମହୁ ଅମଳ ହେଲା। ଆମ କେନ୍ଦ୍ରାପଡ଼ାରେ ଯୋଉ ଚାଷୀ ଭାଇମାନେ ଅଛନ୍ତି ସେମାନେ ବହୁତ କୋଅପରେଟିଭ।
ସେମାନଙ୍କର ଯେତେ ବି କାମ ଥାଉ, ତାଙ୍କ କାମକୁ ରଖିକି ମହୁମାଛି କଥା ଶୁଣିଲେ ମାନେ ଭାଇମାନେ ଆସିକି ଆଗ ପହଞ୍ଚି ଯାଆନ୍ତି ହେଲ୍ପ କରିବା ଲାଗି।
ସମସ୍ତଙ୍କର ସହଯୋଗ ରହିଲେ ଗୋଟେ କାମଟା ସହଜରେ ହେଇଯାଏ।
ଆଜ୍ଞା।
ପୁଷ୍ପଲକ୍ଷ୍ମୀ ଭଉଣୀ, ଆପଣଙ୍କର ସେମିତି କିଛି ଯୋଗାଯୋଗ ରହିଛି କି? ଯଦି ଆମର ଯୋଉ ଚାଷୀ ଭାଇ ଭଉଣୀମାନେ ଆପଣଙ୍କୁ ଆଜି ଶୁଣୁଛନ୍ତି, ସେମାନେ ଯଦି ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହିଁବେ, ନମ୍ବର କି ଆଡ୍ରେସ୍ କିଛି ସେମିତି ରହିଛି କି, ଯାହାକି ଆପଣ ତାଙ୍କୁ ଦେଇପାରିବେ, ସେମାନେ ଉପକୃତ ମଧ୍ୟ ହେଇପାରିବେ?
ନିଶ୍ଚିନ୍ତ। ମୋର ମୋବାଇଲ ନମ୍ବର ହେଉଛି 7852919741। ଘର ହେଉଛି ବନ୍ଧପଡ଼ା, ପଞ୍ଚାୟତ କାଉପଡ଼ା, ଡେରାବିଶ ବ୍ଲକ, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ବି ମୋତେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମୋର ୟୁଟ୍ୟୁବର ନାଁ ହେଉଛି Odia blogger Gudy, GUDY। Instagram, Facebook ମଧ୍ୟ ଓଡ଼ିଆ ବ୍ଲଗର ଗୁଡି।
ଓଡ଼ିଶା ବାହାରକୁ କିମ୍ବା ଆପଣଙ୍କର ବ୍ଲକ ବାହାରକୁ ଯାଇଛନ୍ତି ଟ୍ରେନିଂ ଦେବା ପାଇଁ କି ଟ୍ରେନିଂ ନେବା ପାଇଁ?
ମୁଁ ବ୍ଲକ ବାହାରକୁ ଟ୍ରେନିଂ ଦେବା ପାଇଁ ଯାଇଥିଲି ଗୋଟେ ଜାଗା, ଆମର ରାଜକନିକା ବ୍ଲକ। ଦୁଇ ଜାଗା ଯାଇଛି, ଆଳି ବି ଯାଇଥିଲି। ଆଉ ଆମ ନିଜର ବ୍ଲକରେ ଯେଉଁ ହର୍ଟିକଲଚର ହଉ, ସେଠିକୁ ବି ମଧ୍ୟ ପ୍ରାଇଭେଟ ସଂସ୍ଥା ଯେଉଁଠି ଥାଏ, ଆମେ ସେଠିକୁ ବି ଯାଇଥାଉ ଟ୍ରେନିଂ ଦେବା ପାଇଁ। ଯେଉଁମାନେ ଡାକନ୍ତି, ଆଖପାଖ ଏରିଆ ଭିତରେ ଆମେ ଯାଇଥାଉ ଟ୍ରେନିଂ ଦେବା ପାଇଁ।
ଆପଣଙ୍କ ଯୋଉ ମହୁ କଲେକ୍ଟ କରୁଛନ୍ତି, ତାକୁ ନେଇକି ଷ୍ଟଲ ମାନଙ୍କରେ ଦଉଛନ୍ତି?
ନାଇଁ, ଘରୁ ଆମର ସବୁ ଜିନିଷ ସେଲ୍ ହେଇଯାଉଛି।
ଲୋକମାନେ ଜାଣି ସାରିଲେଣି, ଘରଠୁ ଆସି
ଘରୁ ସେଲ୍ ହେଇଯାଉଛି। ଆଉ ବାକି ଯୋଉମାନେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ମାଧ୍ୟମରେ କଣ୍ଟାକ୍ଟ କରୁଛନ୍ତି, ପାର୍ସଲ ମଧ୍ୟ ଯାଉଛି।
ଆଚ୍ଛା, କେତେ କଣ ରଖିଛନ୍ତି ମହୁ ଲିଟର?
କେଜି ଆମର 1200ରୁ ଆରମ୍ଭ ହେଇକି 2000 ପର୍ଯ୍ୟନ୍ତ ଅଛି।
କେବେ ଓଡ଼ିଶା ବାହାରକୁ କିମ୍ବା ଦେଶ ବାହାରକୁ ଯାଇଛି କି ମହୁ ଆପଣଙ୍କର?
ଯାଇଛି। ଫାଷ୍ଟ ଯେତେବେଳେ ଅର୍ଡର ଥିଲା କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ ଦୁଇଥର ଯାଇଛି। ଏଇ 2-4 ଦିନ ହବ ଇଣ୍ଡିଆ ବାହାରକୁ ଯାଇଛି, ଆମର ଆବୁଧାବି ଯାଇଛି।
ବାহ, ବହୁତ ବଢିଆ କଥା। ତ ସେତେବେଳେ ଆପଣଙ୍କୁ ଖୁସି ଲାଗେନି, ନାଇଁ ମୋ ପରିଶ୍ରମର ମୂଲ୍ୟ ମୁଁ ପାଇଛି?
ବହୁତ ଖୁସି ଲାଗେ। ଯେତେବେଳେ ମତେ ଅର୍ଡର ଆସେ ଆଉ ଅର୍ଡର ଯାଇକି ଯେତେବେଳେ ପହଞ୍ଚେ, ସେତେବେଳେ ମତେ ବହୁତ ଖୁସି ଲାଗେ କି ସେତିକି ପରିଶ୍ରମର ମୂଲ୍ୟ ମିଳୁଛି ବୋଲି।
ହଁ ହଁ
ପାଠ ପଢିକି ବି ମୁଁ ଯାଇପାରିଥାନ୍ତି କି ନ ଯାଇପାରିଥାନ୍ତି ଜାଣିନି, ମହୁ ଯାଇକି ମୋର ଆବୁଧାବିରେ।
ଏଇ ଯୋଉ କହିଲା ବେଳେ ଯୋଉ ଆନନ୍ଦର ଅଶ୍ରୁ ବାହାରୁଛି, ଯୋଉ ହସ ହସ ମୁହଁରେ ଆପଣ କହୁଛନ୍ତି, ଜଣେ ଆପଣଙ୍କୁ ନ ଦେଖିଲେ କେବେ ଭାବି ପାରିବନି ନାଇଁ ମୁଁ ପରିଶ୍ରମ କରିଥିଲି, ମୋ ପରିଶ୍ରମର ମୂଲ୍ୟ ମିଳିଛି ବୋଲି। ବହୁତ ଭଲ କଥା। ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମାମା ଅଛନ୍ତି। ଆମର ହଉଛି ଜଏଣ୍ଟ ଫ୍ୟାମିଲି। ବଡ଼ ବାପା ବି ଅଛନ୍ତି, ବଡ଼ ମା ଅଛନ୍ତି, ମୋ ସାନ ଭଉଣୀ ଆଉ ମୋର ବଡ଼ ବାପାଙ୍କର ଝିଅ, ତାଙ୍କର ଜଣେ ପୁଅ।
ଏସବୁ କାମରେ ଆପଣଙ୍କୁ ସହଯୋଗ କୋଉମାନେ କରନ୍ତି, ସପରିବାର?
ବାପା ତ ମତେ ପ୍ରଥମେ ହେଲ୍ପ କରିଥିଲେ। ମହୁ ଚାଷକୁ ଯେତେବେଳେ ଆସିଥିଲି, ମତେ କିଛି ବାକ୍ସ ତିଆରି କରେଇ ଦେଇଥିଲେ। ସାନ ଭଉଣୀ ବି ବେଳେ ବେଳେ ହେଲ୍ପ କରେ, କିନ୍ତୁ ମାମାକୁ ଆଉ ସାନ ଭଉଣୀକୁ ଆମର ମାଛି ମାଡ଼ର ଭୟ ଥାଏ। ସେମାନେ ବହୁତ କମ ହେଲ୍ପ କରନ୍ତି। କିନ୍ତୁ ମତେ ସବୁଠୁ ଅଧିକ ହେଲ୍ପ କରନ୍ତି ମୋ ଆଖପାଖରେ ଥିବା ଚାଷୀ ଭାଇ ଓ ଭଉଣୀମାନେ।
କାରଣ ଯୋଉଠି ଚାଷର ଉନ୍ନତି ଥାଏ, ସେଠି ଦେଶର ଉନ୍ନତି ଥାଏ। କେବେ କେହି ଏମିତି କାନରେ କହିନାହାନ୍ତି, ଏ ସେ ଝିଅଟା କଣ ଚାଷ କରୁଛି?
ପ୍ରଥମେ ଯେତେବେଳେ ମୁଁ ମହୁ ଚାଷକୁ ଆସିଥିଲି, ସେତେବେଳେ ମୁଁ ବହୁତ କଥା ଶୁଣିଛି। ମାନେ ସୋସିଆଲ ମିଡିଆରେ ଯେତେବେଳେ ମହୁ ଚାଷର ଭିଡିଓ ଅପଲୋଡ କଲି, ସେତେବେଳେ ଲୋକମାନେ କହିଲେ ଝିଅ ପିଲାଟା ବାହାରକୁ ଯାଉଛି, ଏମିତି ସବୁ କୁହାକୁହି ହେଲେ। ଲୋକମାନେ ପୁଣି ଦେଖିଲେ କି ନାହିଁ ଟ୍ରେନିଂ ହଉଛି, ପିଲା ପାଖକୁ ଆସୁଛନ୍ତି, ମହୁ ବିକ୍ରି ହଉଛି, ସେଇ ଲୋକମାନେ ବି କହୁଛନ୍ତି ଯାହା ହଉ ତମ ଝିଅ ଏତେ ପଇସା ରୋଜଗାର କରୁଛି।
ହଁ, ସବୁବେଳେ ଆମର କାମ ହିଁ ଆମକୁ ପରିଚିତ କରାଇଥାଏ। ଆପଣ ତେବେ ପଢୁଛନ୍ତି ବି, ବିଟେକ୍ କରୁଛନ୍ତି। ଆପଣଙ୍କର ସହପାଠୀ ସହପାଠିନୀ ମାନେ କୁହନ୍ତିନି, ତୁ ପାଠ ପଢିକି ଇନକମ୍ କରୁଛୁ, କେବେ ଆମକୁ ମଧ୍ୟ ସେମିତି କିଛି ଶିଖା? କଲେଜରେ ଅଧ୍ୟାପକ ଅଧ୍ୟାପିକା ମାନେ ସେମିତି କିଛି ଉତ୍ସାହ ଏନକରେଜ କରନ୍ତିନି?
କଲେଜର ସାର୍ ମାନେ, ମ୍ୟାଡାମ ମାନେ ବହୁତ କମ ଜାଣିଥିବେ ମୁଁ ମହୁ ଚାଷ କରୁଛି ବୋଲି। ଆଉ ସାଙ୍ଗସାଥି ମାନଙ୍କ କଥା ରହିଲା, ସାଙ୍ଗସାଥି ମାନେ ଦେଖନ୍ତି, ମତେ କୁହନ୍ତି କି ହଁ ଏଇଟା ଭଲ ଜିନିଷ, ଭଲ କାମ କରୁଛ, କିନ୍ତୁ ସେମାନେ କେବେ କହନ୍ତିନି କି ମହୁ ଚାଷ କରିବେ ବୋଲି। ବହୁତ କମ ପିଲା ଅଛନ୍ତି ଯୋଉମାନେ କି ହଁ ଆମେ କଲେ ଭଲ ହୁଅନ୍ତା ବୋଲି ଚିନ୍ତା କରୁଛନ୍ତି, ପର ମୁହୂର୍ତ୍ତରେ ମହୁମାଛି ମାଡ଼ର ଭୟ ବି ରଖୁଛନ୍ତି।
ଆଚ୍ଛା, କାରଣ ବର୍ତ୍ତମାନ ଚାଷର ସଂଜ୍ଞା ବଦଳିଗଲାଣି। ଶିକ୍ଷିତ ଝିଅ ପୁଅ ହୁଅନ୍ତୁ, ସେମାନେ ସବୁ ଚାଷ କ୍ଷେତ୍ରକୁ ଆଗେଇଲେଣି। କାରଣ ଚାଷକୁ କିଛି ଟେକ୍ନିକାଲି ୱେରେ ଆମେ କରିବାକୁ ଚାହୁଁଛେ, ଚାଷର କିଛି ପରିବର୍ତ୍ତନ ଆମେ ଚାହୁଁଛେ। ଆଜି ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀମାନେ, ଯୋଉ ଶ୍ରୋତା ଭାଇ ଭଉଣୀମାନେ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ମହୁମାଛି ଆମ ପୃଥିବୀ ପୃଷ୍ଠ ପାଇଁ ନିହାତି ଆବଶ୍ୟକ। ଯେତିକି ବି ପଲିନେସନ ହଉଛି, ମହୁମାଛି ମାନଙ୍କ ଦ୍ୱାରା ହିଁ ଆମର ପଲିନେସନ ହଉଛି। ପଲିନେସନ ହେଲେ ଆମର ଅମଳର ବୃଦ୍ଧି ହେବ, ଆଖପାଖ ଏରିଆରେ ଆମର ଫଳର ସାଇଜ ବି ବଢିବ। ଯଦି ଗୋଟେ ଗାଁରେ ଜଣେ ମହୁଚାଷୀ ବାହାରୁଛନ୍ତି, ସେ 5ଟି ବାକ୍ସ ରଖିଛନ୍ତି, ତାହେଲେ ସେ ଗାଁଟା ସାରା ଲୋକମାନଙ୍କର ଫସଲ ଭଲ ହବ, ଫସଲର ସାଇଜ୍ ବି ଭଲ ହବ।
ବହୁତ ଭଲ କଥା। ତେବେ ଚାଷୀ ଭାଇ ଭଉଣୀମାନେ, ଆଜି ଆମ ଗହଣରେ ଥିଲେ ଜଣେ ଅଳ୍ପ ବୟସର ଭଉଣୀ ପୁଷ୍ପଲକ୍ଷ୍ମୀ ବେହେରା, ଯିଏକି ମହୁ ଚାଷ କରନ୍ତି ଏବଂ ସେ କେନ୍ଦ୍ରାପଡ଼ାର ଜଣେ ନାମକରା ଏବଂ ବହୁତ ପରିଚିତ ମହୁ ଚାଷୀ। ପୁଷ୍ପଲକ୍ଷ୍ମୀ ଭଉଣୀ, ଆପଣ ଆସିଲେ ଆମର ଅନୁଷ୍ଠାନକୁ ଏବଂ ଏତେ ସୁନ୍ଦର ଆପଣ ମହୁ ଚାଷର ଅନୁଭୂତି କହିଲେ, କେମିତି କ'ଣ ଟ୍ରେନିଂ ଦେଉଛନ୍ତି, କେମିତି ଚାଷ କରୁଛନ୍ତି, ଚାଷର ପ୍ରଣାଳୀ କ'ଣ। ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
7-8 କିଲୋ ମହୁ ଗୋଟିଏ ବାକ୍ସରୁ ମିଳିବ। ସବୁ ଖରଚ ଯାଇକି ଲାଭ ବି ବହୁତ ରହିବ। 20 ଟଙ୍କାରେ 20 ଦିନରେ ଛତୁ ବି ଅମଳ କରିବ। ଏଥିପାଇଁ ଜମି ଦରକାର ନାହିଁ, ଭାଡ଼ି ମାରି ଦେଲେ ଚଳିବ। 1 କିଲୋରୁ 1.5 କିଲୋ ଯାଏ ଗୋଟିଏ ଭାଡ଼ିରୁ ମିଳିବ। 3000ରୁ 4000 ତ ଟଙ୍କା ରୋଜଗାର ହୋଇବ। ଏକରେ ପୋଖରୀ ଖୋଳି ବିଶୋଧନ କରି ମତ୍ସ୍ୟ ବିଭାଗକୁ କହିବ। 1600 ରୋହି, 1200 ଭାକୁର, 1200 ମିରିକାଳି ଛାଡ଼ିବ। ଉନ୍ନତ ଯାଆଁଳ କୌଶଲ୍ୟା ଗଙ୍ଗରୁ ଯତନରେ ଆଣି ଛାଡ଼ିବ। 5 କୁଇଣ୍ଟାଲ ପାଖାପାଖି ମାଛ ସେଥିରୁ ଅମଳ କରିବ।
ଶୁଣିଲ ତ ଅପା?
ଖାଲି କ'ଣ ଶୁଣିଲି, ମୁଁ ଏଥର ଭାବିଛି ଏଇ ଯୋଉ ମହୁ ଚାଷ କରିବି। ଭଉଣୀକୁ ଆମ ବୈଠକ ଘର ତରଫରୁ ଆଉ ଥରେ ଧନ୍ୟବାଦ।
ହଉ, ତେବେ ଶ୍ରୋତା ବନ୍ଧୁ, ସବୁରି ମୂଳରେ ସ୍ୱଚ୍ଛତା। ପାଖ ପରିବେଶକୁ ସଫାସୁତୁରା ରଖିବା, କାରଣ ଆମେ ଚାଷୀବନ୍ଦୀ ଲୋକ, ଆମେମାନେ ପରିବେଶ ପ୍ରତି ବେଶୀ ସଚେତନ ହବା।
ଏ ମାଳ, ଏଥର ଉଠିବା ଆଉ।
କଣ କହୁଛ ବାପା? ଉଠିବା ଯେ ଅପା, ଚାଷୀବନ୍ଦୀ ଲୋକ, ପାଣିପାଗ ଶୁଣିବା, ତାପରେ ଉଠିବା।
ହଁ, ବର୍ଷା ପାଣି ଦିନ, ପାଣିପାଗ ଶୁଣିବା, ଉଠିକି ଯିବା ଆଉ।
ହଁ।